ସାର୍ମାନଙ୍କ ଗହଣରେ ଯେଉଁ ଦେଖୁଛନ୍ତି ଜଣେ ବିଧବା ମହିଳା ଛିଡ଼ା ହେଇଛନ୍ତି, ତାଙ୍କ ନାଁ ଜ୍ୟୋତ୍ସ୍ନା ରାଣୀ କର। ତାଙ୍କୁ ସମ୍ପୂର୍ଣ୍ଣ ରୂପେ 5 ଲକ୍ଷ ଟଙ୍କାର କ୍ୟାସ୍ ବ୍ୟାଙ୍କ ତରଫରୁ ମାଗଣାରେ ପ୍ରଦାନ କରାଯାଉଛି, ଇନ୍ସୁରାନ୍ସ ତରଫରୁ। ଏହା କିପରି ଭାବେ ସମ୍ଭବ ହେଲା, ଆସନ୍ତୁ ଶୁଣିବା ଆମର ବିଏମ୍ ସାର୍ଙ୍କ ନିକଟରୁ।
ଆମର ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କ ବସ୍ତା ଶାଖା ଅଧୀନସ୍ଥ ନାଇକୁଡ଼ି ସେବା ସମବାୟ ସମିତିର ଆମର ଖଗେନ୍ଦ୍ରନାଥ କର, ଯିଏକି ଇଲେକ୍ଟ୍ରିକ୍ ସକରେ ଆପଣଙ୍କର ତାଙ୍କର ମୃତ୍ୟୁ ହୋଇଥିଲା। ତେଣୁ ଆମର ବ୍ୟାଙ୍କ ତରଫରୁ ସମିତି ମାଧ୍ୟମରେ ଚାଷୀ ଭାଇମାନେ ଏବଂ ଯେଉଁମାନେ ଜେଏଲଜି, ଜଏଣ୍ଟ ଲାଇବିଲିଟି ଗ୍ରୁପ୍ ମଧ୍ୟରେ ଲୋନ୍ କରୁଛନ୍ତି, ତାଙ୍କୁ ଆମେ ବୀମାଭୁକ୍ତ କରୁଛୁ, 5 ଲକ୍ଷ ଟଙ୍କାର ବୀମାଭୁକ୍ତ। ତେଣୁ ତାଙ୍କର ଆଜି ବିଧବା ପତ୍ନୀ ଜ୍ୟୋତ୍ସ୍ନାରାଣୀ କରକୁ ବ୍ୟାଙ୍କ ତରଫରୁ ଏବଂ ସମିତି ତରଫରୁ 5 ଲକ୍ଷ ଟଙ୍କାର ଚେକ୍ ଆଜି ପ୍ରଦାନ କରାଯାଉଛି। ତେଣୁ ଆଜି ଏଇ ମୁହୂର୍ତ୍ତରେ ଆମେ ଆପଣଙ୍କ ଜରିଆରେ ଆମେ ସମସ୍ତେ ଚାଷୀ ଭାଇମାନଙ୍କୁ କହୁଛୁ, ସେମାନେ ଆମର ସମିତି ସେବା ସମବାୟ ସମିତି ମାଧ୍ୟମରେ ସବୁବେଳେ ଯୋଡ଼ିକି ରୁହନ୍ତୁ ଏବଂ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଲୋନ୍ କାରବାର କରନ୍ତୁ। ଏବଂ ଯାହାକି ଆମେ ଦୁର୍ଘଟଣା ଜନିତ ବୀମାରାଶି ପାଇଁ 5 ଲକ୍ଷ ଟଙ୍କାର ସୁବିଧା ରଖାହେଇଛି, ସେ ସୁବିଧାର ସମସ୍ତେ ତାଙ୍କର ସେ ସୁବିଧାର ସୁଯୋଗ ନିଅନ୍ତୁ। ଏବଂ ତତ୍ସଙ୍ଗେ ସଙ୍ଗେ ଆମେ ଚାଷ ଋଣ ବାବଦକୁ ଯେଉଁ 50,000 ଟଙ୍କା ପର୍ଯ୍ୟନ୍ତ ସଠିକ୍ ସମୟରେ ସୁଝିଲେ କିସ୍ତି ତାରିଖ ଭିତରେ କୌଣସି ସୁଧ ଦେବା ପାଇଁ ପଡ଼ିବ ନାହିଁ, ସେ ପ୍ରକାର ସୁବିଧାର ବେନିଫିଟ୍ ନିଅନ୍ତୁ। ଏବଂ 50 ଲକ୍ଷରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବାର୍ଷିକ 2% ହାରରେ ସୁଧର ସୁବିଧା ଅଛି। ସେହିଭଳି ଏସ୍ଏଚ୍ଜି ମାଆମାନଙ୍କୁ ମଧ୍ୟ ଆମେ ସମିତି ମାଧ୍ୟମରେ 3 ଲକ୍ଷ ଟଙ୍କା ଋଣ ପର୍ଯ୍ୟନ୍ତ କୌଣସି ସୁଧ, ସେମାନେ ଯଦି ସଠିକ୍ ଟାଇମ୍ରେ ପରିଶୋଧ କରିବେ, ତାହେଲେ କୌଣସି ସୁଧ ତାଙ୍କୁ ଦେବା ପାଇଁ ପଡ଼ିବ ନାହିଁ। ଏବଂ ସବୁ ଯେତେ ପ୍ରକାର ସୁବିଧା ଅଛି ସରକାରଙ୍କ ତରଫରୁ ସମିତି ମାଧ୍ୟମରେ ଆମେ ପ୍ରଦାନ କରୁଛୁ। ତେଣୁ ଆପଣମାନଙ୍କ ଜରିଆରେ ଆଜି ସମସ୍ତଙ୍କୁ ଆମେ ଏ କଥା କହିବା ପାଇଁ ଚାହୁଁଛୁ।
ଆପଣଙ୍କ ପରିଚୟ?
ଜ୍ୟୋତ୍ସ୍ନା ରାଣୀ କର।
ଆପଣ ଏଇ ଯେଉଁ 5 ଲକ୍ଷ ଟଙ୍କା ପାଇଲେ ଯେଉଁ ସମବାୟ ସମିତିରୁ ଆଜି, ଆପଣ ଏଥିପାଇଁ କ'ଣ ପ୍ରତିକ୍ରିୟା ଦେବାକୁ ଚାହୁଁଛନ୍ତି? କେମିତି ଅଛନ୍ତି ଆପଣ? ଖୁସି ଅଛନ୍ତି ନା ଦୁଃଖିତ ଅଛନ୍ତି ନା କ'ଣ?
ନା, ଖୁସି ଅଛି। ମୋ ସ୍ୱାମୀ ଏଇ ଇନ୍ସୁରାନ୍ସ କରିବା ହେତୁ ମୋର ଜୀବନ ଏଇନା ପ୍ରତିପୋଷଣ ହେନି ଆଉ।
ଆପଣ ଏଇ ଟଙ୍କା ନେଇ ତାହେଲେ ଜୀବନ ଯାକ ଏଇ ଟଙ୍କାରେ ଜୀବନ ବିତେଇବେ ବୋଲି ଭାବିଛନ୍ତି?
ଭାବିବି।
ଆଚ୍ଛା, ଆପଣ ଖୁସି ଅଛନ୍ତି ତ? ଏଇ ଇନ୍ସୁରାନ୍ସ ପାଇଁ ଯେଉଁ ପଇସା ପାଇଲେ, ଆପଣ ଏ ପାଇଁ ଖୁସି ଅଛନ୍ତି ତ?
ହଁ, ଖୁସି ଅଛି ଆଉ।
ଆଚ୍ଛା।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।